ଝାରସୁଗୁଡ଼ା ଜିଲ୍ଲା ଲଖନପୁର ନୌକା ଦୁର୍ଘଟଣାରେ 7 ଜଣ ଆଖି ବୁଜିଛନ୍ତି। 7 ଜଣଙ୍କ ସଲିଳ ସମାଧି କଥା ଜଣାପଡ଼ିବା ପରେ ଚାରିଆଡ଼େ ଶୋକର ଛାୟା କରିଦେଇଛି। ଗତକାଲି ଜଣେ ମହିଳାଙ୍କ ମୃତଦେହ ମିଳିଥିବା ବେଳେ ଆଜି 3 ଜଣ ବାଳକ ଓ 3 ଜଣ ମହିଳାଙ୍କର ମୃତଦେହ ମିଳିଛି। ନୌକାରେ ମୋଟ 50 ଜଣ ଯାତ୍ରୀ ପୂଜା କରି ବରଗଡ଼ ଫେରୁଥିଲେ। ମଝି ନଦୀରେ ହଠାତ୍ ଡଙ୍ଗା ଟଳମଳ ହୋଇଥିଲା। ଓଭରଲୋଡିଂ ପାଇଁ ପରିସ୍ଥିତି ବିଗିଡ଼ି ଯାଇଥିଲା। ନାବିକ ଡଙ୍ଗାକୁ କଣ୍ଟ୍ରୋଲରେ ରଖିବାକୁ ଚାହିଁଥିଲେ ମଧ୍ୟ ତାହା କରିପାରିନଥିଲା। ଡଙ୍ଗା ନାବିକର କଣ୍ଟ୍ରୋଲ ବାହାରକୁ ଯିବା ପରେ ବୁଡ଼ି ଯାଇଥିଲା ଡଙ୍ଗାଟି। ସମସ୍ତେ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ସମସ୍ତଙ୍କୁ ବଞ୍ଚାଇବା ସମ୍ଭବପର ହୋଇନଥିଲା। ଯେଉଁମାନେ ପହଁରା ଜାଣିନଥିଲେ, ସେମାନେ ନଦୀରେ ବୁଡ଼ି ଯାଇଥିଲେ। ସେପଟେ ଏଭଳି ଦୁଃଖଦ ଘଟଣା ପରେ ରାଜ୍ୟ ସରକାର ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ରାଶି ପ୍ରଦାନ କରିଛନ୍ତି। ଏତେ ବଡ଼ ଦୁର୍ଘଟଣାର କାରଣ କଣ, ତାହା ଏବେ ମୁଖ୍ୟ ପ୍ରଶ୍ନବାଚୀ ରହିଛି। କେବଳ ଓଭରଲୋଡିଂ ପାଇଁ ଏହି ଦୁର୍ଘଟଣା ହୋଇଛି ବୋଲି ସୂଚନା ମିଳିଛି। ତେବେ ଯିଏ ଏହି ଦୁର୍ଘଟଣା ପାଇଁ ମୁଖ୍ୟ ଦାୟୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
पानी भर गया तो डूब गया। जो जितने थे उन्होंने जान बचाने की कोशिश किए, जो बच गए और बच गए, अपने अपने बच्चे को बचाने की कोशिश किए और बाकी लापता है। यहाँ 3 बजे निकले थे, भोजन वोजन करके, खाना वाना खाकर 3 बजे निकले थे रवाना घर जाने के लिए। तो उसी वक्त 3 बज के 10 मिनट करीब 4 बजे नाव छोड़ा था। 4 बजे वहाँ से नाव छोड़ा। नाव वाले को हम मना किए थे कि इतना आदमी मत ले जाओ, पानी भी भर गया है, तो नहीं चला जाएगा बोला नाव वाला।
ଏବେ ରେସ୍କ୍ୟୁ ଅପରେସନ୍ ଚାଲୁଛି। ଏବେ ଡିଟେଲ ଆପଣଙ୍କୁ ପରେ ଜଣାଯିବ। ଏବେ ସବୁ ଫାୟାର ଟିମ୍, ସବୁ ଆମ ଟିମ୍ ସର୍ଚ୍ଚ କରୁଛି। କେତେ ଲୋକ ରେସ୍କ୍ୟୁ ହେଲା, ତାଙ୍କୁ ଏବେ କଲେକ୍ଟର ମ୍ୟାଡ଼ାମ୍ ଏବେ ସବୁ ତାଙ୍କୁ ଖାଇବା ବ୍ୟବସ୍ଥା କଲେ।
ରେସ୍କ୍ୟୁ ହେଇଛନ୍ତି, ତାଙ୍କର ସବୁ ମେଡ଼ିକାଲ ଚେକଅପ୍ ଆଉ ତାଙ୍କର ସବୁ ଡିଟେଲ୍ସ ଆମେ ନେଉଛୁ ଏବେ। ତାପରେ ଆମର ଫାୟାର ଟିମ୍ ଅଛି ଆଉ ବାକି ଓଡ୍ରାଫ ଟିମ୍ ମୋବିଲାଇଜ୍ ଅଛି, ରେସ୍କ୍ୟୁ ଅପରେସନ୍ ଚାଲିଛି।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।